ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ସବୁ କାମ ସାରିକି ଆମେ ବାହାରି ଯାଇଥିଲୁ ସୋରଡ଼ା। ତ ମୋ ପିଉସୀ ଘର ଗାଁକୁ ଭୋଜି ଥିଲା, ତ ସେଥିପାଇଁ ଆମେମାନେ ଏଠି ସବୁ ବାହାରି ଗଲୁଣି। ବାବା, ମୁଁ, ମମି, ଝିଅ ଆଉ ଶ୍ରୀଷ୍ଟି ମିଷ୍ଟି। ହଜବେଣ୍ଡ ବାହାରିଥିଲେ ଯିବା ପାଇଁ, ହଠାତ୍ ତାଙ୍କର କାମ ପଳେଇ ଆସିଲା। ତ ଆମେମାନେ ସବୁ ବାହାରିଲୁ। ଟିଫିନ୍ ପତ୍ର ଘରେ ହିଁ କରିଦେଇଥିଲୁ। ସମୟ ସକାଳର ଏବେ ଆସି 9ଟା ଏମିତି ହେବ, 9ଟା 9:30 ଏମିତି ହେବ। ତ ବହୁତ ଦିନ ପରେ ସାଙ୍ଗମାନେ ବାହାରୁ ବାହାରି ବହୁତ ମଜା ଲାଗୁଛି ଆଉ ମଜାମସ୍ତି ବି ଟିକେ କଲି, ମାଇଣ୍ଡ ବି ଟିକେ ରିଫ୍ରେଶ୍ ହେଇଗଲା। ତ ଏଠି ମୁଁ ପ୍ରଥମରୁ କହିଦେଉଛି, ଭିଡ଼ିଓରେ ଯଦି ଆଜି କିଛି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଶା କରୁଛି ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ନା ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଥିଲା। ସମସ୍ତେ ଗାଡ଼ିରେ ବସିକି ଶୋଇପଡ଼ିଥିଲେ। ଝିଅ ତ ସେ ଛୋଟବେଳୁ ଗାଡ଼ିରେ ବସିଲା ମାନେ ଶୋଇବ। ଆଉ ଶ୍ରୀଷ୍ଟି ମିଷ୍ଟି ବି ଶୋଇପଡ଼ିଥିଲେ, ଯେହେତୁ ସେମାନେ ସକାଳୁ ଉଠି ପଡ଼ିଥିଲେ, 9:30 10ଟାରେ ଉଠନ୍ତି ସେମାନେ, ଆଉ 7ଟା 7:30ରେ ଏମିତି ଉଠି ପଡ଼ିଥିଲେ। ତ ସେମାନଙ୍କୁ ବି ଗାଧୁଆ ପାଧୁଆ କରି ଖୁଆଇ ଦେଇଥିଲି ଖେଚୁଡ଼ି ବନେଇକି। ତ ତାପରେ ଏଠି ଆସି ଆମେ ପହଞ୍ଚିଗଲୁଣି। ଆସିକି ଏଇଠି ବି ଆଉ ଥରେ ଟିଫିନ୍ ହେଇଥିଲା, ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ଏଠି ମୋର ଦେଖିଲି ପିଉସୀ ମାନେ ବସିଛନ୍ତି, ସମସ୍ତେ ଟିକେ ଟିକେ ଆସୁଛନ୍ତି। ପାଖାପାଖି 11ଟା 11:30 ଏମିତି ହେଲାଣି। ଏଠି ସମସ୍ତେ ବସିକି ଖଟି ମଜା ସବୁ କଥାବାର୍ତ୍ତା ଚାଲିଛି। ଆଉ ଶ୍ରୀଷ୍ଟି ମିଷ୍ଟି ବାବା ଆଣି ଏଠି ଟିକେ ଟିକେ କ୍ଷୀରି ଖୁଆଉଛନ୍ତି। ତ ଯାହା ବି ସେମାନେ ଆଜି ଖାଇଛନ୍ତି, କ୍ଷୀରି, ଆଇସ୍କ୍ରିମ୍ ବଗେରା ଯାହା ଟିକେ ଟିକେ ଖାଇଛନ୍ତି, ସବୁ ଫାର୍ଷ୍ଟ ଟାଇମ୍ ଲାଗି ଖାଉଛନ୍ତି। ମୁଁ ଏସବୁ ସେମାନଙ୍କୁ ଦେଇନି। ତ ତାପରେ ଏଠି ବସିକି ଆଇସ୍କ୍ରିମ୍ ଟିକେ ଟିକେ ଖାଉଛନ୍ତି। ଆଉ ମୋ ଶ୍ରୀଷ୍ଟି ତ ପୁରା ବଡ଼ ପିଲାମାନଙ୍କ ଭଳିଆ ଧରିକି ପୁରା ଖାଉଛି। ମୋ ମମି କହିଲା, ଦେଖିକି ପିଲାମାନଙ୍କୁ ଏସବୁ ଖୁଆଉଛୁ, ଥଣ୍ଡା ଧରିବ କରି। ମୁଁ ନାଇଁ, ଗୋଟେ ଦିନ ଖାଇଲେ ଏମିତି ସେ କିଛି ହେବନି। ତାପରେ ଏଇଠି ହେଉଛନ୍ତି ମୋର 2 ନମ୍ବର ପିଉସୀ, ଯାହାଙ୍କର ହିଁ ଭୋଜି ହେଉଥିଲା, ତ ସିଏ। ତ ଶ୍ରୀଷ୍ଟି ଫାଷ୍ଟ ଫାଷ୍ଟ ସମସ୍ତଙ୍କ ଟିକେ ଯିବା ପାଇଁ ଡରିଲା, କାହିଁକିନା ଏତେ ଏଇଟା ମୋର ସାନ ପିଉସୀ। ଆଉ ଫାଷ୍ଟ ଦେଖିବା ପାଇଁ ଡରିଲା ଶ୍ରୀଷ୍ଟି ଟିକେ ସମସ୍ତଙ୍କୁ, କାହିଁକିନା ଏତେ ଲୋକଙ୍କୁ ସେ ଦେଖିନି ନା, ତ ସେଥିପାଇଁ ଡରୁଥିଲା। ତାପରେ ଏଠି ସେମାନେ ସରିଲା ପରେ ଏଠି ମୁଁ ଆସିଗଲି ଖାଇବା ପାଇଁ। ଏଠି ମୁଁ ଜଣଙ୍କୁ କହିଲି ଭିଡ଼ିଓ କରିବା ପାଇଁ, ତ ସିଏ କ'ଣ କଲା ନା, ଅଳ୍ପ ହିଁ ଆଇଟମ୍ର ଭିଡ଼ିଓ କରି ବନ୍ଦ କରିଦେଇଛି, ପଜ୍ କରିଦେଇଥିବ କ'ଣ କହ ଜାଣିନି। ତ ଭେଜ୍ ବିରିୟାନୀ ହେଇଥିଲା, ସବୁ ଯାହା ଆଇଟମ୍ ଭେଜ୍ ହେଇଥିଲା, ମସରୁମ୍ ହେଇଥିଲା, ପନିର ହେଇଥିଲା, କୋବି ଚିଲି ହେଇଥିଲା, ଗୋଟେ ନୂଆ ଆଇଟମ୍ ଖାଇଲି ପିଜୁଳି ସାଲାଡ଼, ପାମ୍ପଡ଼ ହେଇଥିଲା, ମିକ୍ସ ଭଜା ଗୋଟେ ହେଇଥିଲା, କ୍ଷୀରି ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା। ତାପରେ ଏଠି ଖାଇବା ସରିକି ଆମେ ପଳେଇ ଆସିଥିଲୁ ଘରକୁ। ଟିକେ ଘରେ ଟିକେ ମଜା ଚାଲିଥିଲା।
ସେଠି ତ ବାନ୍ଧି ବୋଲି କହୁଛି ଜଗିବ କି ସେ ରମେଶ?
ଚିଲିଟା ଆଉ ଛତୁଟା ସେଟା।
Hello, hi.
ତାପରେ ଦିଦିଙ୍କ ସହିତ ଟିକେ ମଜାମସ୍ତି ହେଲା। ସେ ହେଉଛନ୍ତି ମୋ ଦିଦି, ଇଏ ହେଉଛନ୍ତି ମୋର 2 3 ନମ୍ବର, ସରି, 4 ନମ୍ବର ପିଉସୀ। ତ ମିଷ୍ଟିକୁ ସେ
ଆସ ଆସ।
ତମେ ଇନଷ୍ଟାଗ୍ରାମରେ ଏଟା ଛାଡ଼ିଦବନି ତ?
ହଁ, ସେ କାହିଁକି ଛଡ଼ା ହବ?
ହଁ, ନା?
ଆସ ଆସ।
ମୁଁ ତ ଖାଲି ଫେସବୁକରେ ଯେତିକି ଲାଇକ୍ ଆଙ୍କର କରିଛି।
ହେଲା ତ ହେଲା।
ରେଡ଼ି।
ହଁ।
ତାପରେ ଝିଅ ସହିତ ବି ଟିକେ ମଜାମସ୍ତି ହେଇଗଲା। ଯେଉଁ ଦିଦି ଦେଖେ ନା, ତାଙ୍କ ହଜବେଣ୍ଡ ସିଏ, ମୋ ଯେଉଁ ପିଉସୀଙ୍କର ଭୋଜି ହେଉଥିଲା, ସେ ପିଉସୀଙ୍କର ହିଁ ଝିଅ ଜ୍ୱାଇଁ। ତ ତାଙ୍କ ସହିତ ବି ଟିକେ ମଜାମସ୍ତି ହେଇଗଲା। ତାପରେ ଏଠି ଆମେ ବାହାରିଗଲୁ ରିଟର୍ନ। ତ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।